ବରୀ ରାମଚନ୍ଦ୍ରପୁରସ୍ଥିତ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଡିଗ୍ରୀ ମହାବିଦ୍ୟାଳୟର ଯୁବ ରେଡକ୍ରସ୍ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିରରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟିବା ସହିତ ପ୍ରଥମେ ରକ୍ତଦାନ କରି ରକ୍ତଦାନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମୁଁ ଏହି କଲେଜରେ ପାଠ ପଢ଼ୁଥିଲି, ତେଣୁ ଆଜି ଏହି କଲେଜରେ ଆୟୋଜିତ ରକ୍ତଦାନ ଶିବିରରେ ମୁଁ ରକ୍ତ ଦେଇଥିବାରୁ ମୁଁ ବହୁତ ଖୁସି ବୋଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ଗେଡି କହିଛନ୍ତି। ଆଜିର ଏହି ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ବେହେରା, କଲେଜ ଅଧ୍ୟକ୍ଷ ପ୍ରବୋଧ କୁମାର ସାମଲ ଓ ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ସେହିପରି ଅଧ୍ୟାପକ ଶାନ୍ତନୁ କୁମାର ଜେନା, ଜାତୀୟ ସେବା ଯୋଜନାର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ସୁବ୍ରତ କୁମାର ବିଶ୍ୱାଳ, ଯୁବ ରେଡକ୍ରସ୍ ସଂଯୋଜକ ବସନ୍ତ କୁମାର ଦାସ, ଅଧ୍ୟାପକ ନରୋତ୍ତମ ପରିଡ଼ା, ବସନ୍ତ ଦାସ, ସ୍ମୃତିରେଖା ସାମଲ, ପଙ୍କଜିନୀ ମନୋହରୀ, ନିବେଦିତା କର, ରଶ୍ମିରଞ୍ଜନ ପତି, କ୍ରୀଡ଼ା ଶିକ୍ଷକ ବାବାଜୀ ଚରଣ ଘଡ଼ାଇ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୁଁ ଅଶୋକ କୁମାର ଗେଡ଼ି, ବରୀ ବ୍ଲକର ଅଧ୍ୟକ୍ଷ।
ଦେଖିବା, ଯେଉଁ ବ୍ଲଡ୍ କ୍ୟାମ୍ପ ହେଉଛି, କ'ଣ କହିବେ ସାର୍?
ଆଜି ଜିସି କଲେଜର ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ, ଯେଉଁଟାକି ଆମର ସ୍ୱେଚ୍ଛାକୃତ ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ଆମର ପ୍ରିୟ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକକୁ ଇନାଗୁରେସନ୍ ପାଇଁ ଡକା ହେଇଥିଲା। ଯେହେତୁ ଗୋଟେ ଜରୁରୀ କାର୍ଯ୍ୟରେ ସେ ଭୁବନେଶ୍ୱର ପଳେଇଯିବାରୁ ଅନୁପସ୍ଥିତ ରହିଥିବାରୁ ମୋତେ ଏଠି ସେ କାର୍ଯ୍ୟଟାକୁ ତୁଲିବାକୁ ପଡ଼ିଲା। ଯାଉ, ଆଜି ମୁଁ ବି ଏଇ କଲେଜର ଷ୍ଟୁଡ଼େଣ୍ଟ। ବର୍ତ୍ତମାନ ଯିଏ ପ୍ରିନ୍ସିପାଲ୍ ଅଛନ୍ତି, ସିଏ ବି ମୋର ଗୁରୁ। ସେଇ କଲେଜକୁ ଆସି, ନିଜ କଲେଜରେ ଆସି ମୁଁ ଫିତା କାଟିବା ସହିତ ଗୋଟେ ବ୍ଲଡ଼ ଡୋନେଟ୍ କରିବା, ଫାଷ୍ଟ ମୋତେ ବି ଚାନ୍ସ ଦେଇଦେଲେ ମୋ ଗୁରୁ ଯିଏକି ପ୍ରିନ୍ସିପାଲ୍, ସିଏ ବି ମୋତେ ଫାଷ୍ଟ ଚାନ୍ସ ଦେଇଦେଲେ। କହିଲେ, ନାହିଁ, ଚେୟାରମ୍ୟାନଙ୍କର ଯଦି ଇଚ୍ଛା ହେଉଛି, ପ୍ରଥମ ଡୋନେଟ୍ ସିଏ କରନ୍ତୁ। ପେପର୍ ହେଇଥିଲା, ରେଜିଷ୍ଟ୍ରେସନ୍ ହେଇଥିଲା ଯେଉଁମାନେ କରିବା ପାଇଁ, ପିଲାଙ୍କୁ କାହାକୁ ବି କହିଲେ ନାଇଁ କି ଚେୟାରମ୍ୟାନ୍ ପ୍ରଥମ ଦେବା ପାଇଁ ଇଚ୍ଛା କରିଛନ୍ତି, ସେ ଗୋଟେ ଦିଅନ୍ତୁ। ମୁଁ ଦେଲା ପରେ ବହୁତ ଖୁସି ଲାଗିଲା। ରକ୍ତଦାନ ଗୋଟେ ମହତ୍ତ୍ୱ ଦାନ, ତେଣୁକରି ମୁଁ ବ୍ଲଡ଼ ଡୋନେଟ୍ କରି ବହୁତ ଖୁସି ଅଛି।
ମୁଁ ପ୍ରବୋଧ କୁମାର ସାମଲ, ଅଧ୍ୟକ୍ଷ, ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ, ରାମଚନ୍ଦ୍ରପୁର, ଯାଜପୁର।
ଆଜି ଯେଉଁ ବ୍ଲଡ୍ କ୍ୟାମ୍ପ ହେଇଛି, ସେ ବିଷୟରେ କ'ଣ?
ଯୁଗେ ଯୁଗେ ରକ୍ତଦାନ ହେଉଛି ମହତ ଦାନ। ଜୀବନରେ ଆମର ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଏମିତି ଆବଶ୍ୟକତା ଅଛି, ସର୍ବନିମ୍ନ ଆବଶ୍ୟକତା ଅଛି। ତାକୁ ଛାଡ଼ିଦେଲେ ମଣିଷର ରକ୍ତ ହିଁ ଜୀବନ। ତେଣୁ ଯେଉଁମାନେ ଏଇ ମହତ କାର୍ଯ୍ୟରେ ରକ୍ତଦାନ ପୂର୍ବକ ମହନୀୟତା ଦେଖାଉଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ମୋ କଲେଜର NSS, ଆଜି ହେଉଛି NSS day. ତେଣୁ ଏଇ ଦିବସ ଅବସରରେ ମୋ କଲେଜର ଯେଉଁ NSS ଅଛି, NSS ଆଉ YRC ଉଭୟ +2, +3ର ଯେଉଁ ୟୁନିଟ୍ ଅଛି ଏବଂ ଆମ ଓଡ଼ିଶା ୟାର ମିଶିକି ଆନୁକୂଲ୍ୟରେ ଆମେ ଏଇ ରକ୍ତଦାନ ଶିବିର ଆୟୋଜନ କରିଛୁ। ତେଣୁ ଏଠୁ ବହୁ ସଂଖ୍ୟାରେ ବି ଆସି ଆମର ଯୁବକମାନେ ରକ୍ତଦାନ ଦେଉଛନ୍ତି ଏବଂ ଏ ମହାନ ପର୍ବରେ ଆମର ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ଉଭୟ +2 ଆଉ +3ର ଛାତ୍ରଛାତ୍ରୀ ବି ସାମିଲ ହେଇଛନ୍ତି। ବହୁତ ଭଲ ଲାଗୁଛି। ଆମ ଏଇ ଯେଉଁ ମହାନ ପ୍ରକ୍ରିୟାରେ ଆମ ବରୀ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି ଆଉ ସେଥିପାଇଁ ମୁଁ ବହୁତ ଖୁସି ଯେ ଏଇଭଳିଆ ଗୋଟେ କାର୍ଯ୍ୟଟି ଆମେ କଲେଜରେ କରାଇ ପାରିଛୁ। କାରଣ ରକ୍ତ ଗୋଟେ ଏମିତି ଜିନିଷ ଯିଏକି କିଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରକ୍ତ ହିଁ ସମସ୍ତଙ୍କୁ ସମାନତା ଆଣେ। Blood is a great leveller. ପାଣି ଭଳିଆ ରକ୍ତ ହିଁ ସମସ୍ତଙ୍କ ସମାନତା ଆଣେ। ସେ ହିନ୍ଦୁ ହଉ ବା ମୁସଲମାନ ହଉ, ସିଏ ଆମେ ମନ ଭିତରେ ଛୁଆଁ ଅଛୁଆଁ କରୁ, କିନ୍ତୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ରକ୍ତ ଦ୍ୱାରା ଏ ସମାନତା ଆଣିବା ଦରକାର। ଏ ମହାନ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ, ଏହା ମୋର ଆହ୍ୱାନ ସମସ୍ତେ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।